ବିଜେପିର ବଡ଼ ଦାବି, ଭାଇ ଭଉଣୀଙ୍କ ମଧ୍ୟରେ ଠିକ୍ଠାକ୍ ନାହିଁ ସମ୍ପର୍କ। କ୍ଷମତା ପାଇଁ ରାହୁଲ ଓ ପ୍ରିୟଙ୍କାଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ଦେଶରେ ଏବେ ବେଶ ଚର୍ଚ୍ଚାରେ ରହିଛି ସର୍ବପୁରାତନ ଦଳ ହାତ ପାର୍ଟି। ବଂଶବାଦଠୁ ଆରମ୍ଭ କରି ପାରିବାରିକ ବିବାଦକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ କଂଗ୍ରେସ। ଏହାରି ଭିତରେ ପରମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏକ ଭିଡିଓ ଜାରି କରି ନୂଆ ଦାବି କରିଛି। ଦଳ କହିଛି, କଂଗ୍ରେସର ଦୁଇ ମୁଖ୍ୟ ଚେହେରା ତଥା ଭାଇ ଭଉଣୀ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ମଧ୍ୟରେ ଭଲ ସମ୍ପର୍କ ନାହିଁ। ରାଜନୈତିକ କ୍ଷମତା ପାଇଁ ଉଭୟଙ୍କ ମଧ୍ୟରେ କ୍ଷମତାର ଲଢ଼େଇ ଚାଲିଛି। ସାଧାରଣ ଭାଇ ଭଉଣୀ ପରି ଏମାନଙ୍କ ମଧ୍ୟରେ ଭଲ ବୁଝାମଣା ନାହିଁ। ବାହାରକୁ ଉତ୍ତମ ସମ୍ପର୍କ ଥିବା ପରି ମନେ ହେଉଥିଲେ ବି ଦୁଇ ଜଣଙ୍କ ମଧ୍ୟରେ କିଛି ଠିକ୍ ନାହିଁ। ବିଶେଷ କରି ଦଳରେ ପ୍ରିୟଙ୍କାଙ୍କ ଦବଦବା ଅଧିକ ରହିଛି ଓ ରାହୁଲକୁ ପ୍ରାଧାନ୍ୟ ନ ମିଳିବା ଭୟ ଘାରିଛି। ଏନେଇ ବିଜେପି ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ଜାରି କରିଛି। ଭିଡିଓରେ ଏକଥା ମଧ୍ୟ କୁହାଯାଇଛି କି ରାହୁଲ ଓ ପ୍ରିୟଙ୍କାଙ୍କ ମଧ୍ୟରେ କିଛି ଭଲ ନଥିବା ଯୋଗୁଁ ଇଣ୍ଡିଆ ମେଣ୍ଟର କୌଣସି ବୈଠକରେ ପ୍ରିୟଙ୍କା ଆସିନାହାନ୍ତି। କଂଗ୍ରେସ ଦଳର ପ୍ରଚାର ପାଇଁ ପ୍ରିୟଙ୍କାଙ୍କୁ ବ୍ୟବହାର କରୁଛି, ଯାହାର ଉଦାହରଣ ହେଉଛି ହିମାଚଳ ଓ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ପ୍ରିୟଙ୍କା 28ଟି ରାଲି କରିବା ସତ୍ତ୍ୱେ ରାହୁଲକୁ ସବୁ ଶ୍ରେୟ ଦେଉଛି ଦଳ। ସେପଟେ ଟ୍ୱିଟ୍ କରି ବିଜେପି ଭିଡିଓର ଜବାବ ରଖିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ ଏକ ଭିଡିଓ ଓ କିଛି ଫଟୋ ଟ୍ୱିଟ୍ କରି କହିଛନ୍ତି, ବିଜେପି ଭିତ୍ତିହୀନ ଦାବି କରି ଭାଇ ଭଉଣୀ ସମ୍ପର୍କ ଖରାପ କରିବାକୁ ଚାହୁଁଛି। Report, rising Odisha.